ପିଲା, ଆଜି ମାସର କେଉଁ ଶନିବାର ଏଇଟା? ଏଇଟା କେଉଁ ଆଜି ଶନିବାର, ଏଇଟା କେଉଁ ଶନିବାର? ତାହେଲେ ଆଜି ହେଉଛି ମାସର ତୃତୀୟ ଶନିବାର। ତେଣୁକରି ଆମେ ଗତ ମାସରେ ଯାହା ଆଲୋଚନା କରିଥିଲେ, କିନ୍ତୁ ବର୍ତ୍ତମାନ ଏଇ ସପ୍ତାହରେ ଆମର ଅଧାରୁ ପାଠ ପଢ଼ି ଯେଉଁ ଛାଡ଼ିଛନ୍ତି କିଶୋରୀ ବାଳିକାମାନଙ୍କ, କେମିତି ତାଙ୍କୁ ଧନ୍ଦାମୂଳକ ଶିକ୍ଷା ପାଇଁକି ପ୍ରବର୍ତ୍ତାଇବା, ସେ ବିଷୟ ଥିଲା। ଆର ପାଳି ସବୁ ଜାଣିଥିଲେ କ'ଣ, ଯିଏ ଅଧାରୁ ପାଠ ଛାଡ଼ି ଦେଉଛନ୍ତି, ଆମର କେଉଁଠି କେଉଁଠି ସବୁ ଜାଗା ଅଛି, ଯେଉଁ ସେଣ୍ଟର ଗୁଡ଼ାକ ଅଛି ପାଠ ପଢ଼ିବା ପାଇଁ ଜାଣିଥିଲ। କିନ୍ତୁ ବର୍ତ୍ତମାନ ଆମର ଅଧାରୁ ଯେଉଁ ପାଠ ଛାଡ଼ିଛନ୍ତି, ଆଉ ପାଠ ପଢ଼ିବାକୁ ଇଚ୍ଛା ହେଉନି, ଆଉ ପାଠ ପଢ଼ିବେନି, ସେ କେଉଁ କେଉଁ ଧନ୍ଦା ବା କାମରେ ନିଯୁକ୍ତ ରହିବେ, କେମିତି ତାଙ୍କୁ କେମିତି ଆମେ ପ୍ରବର୍ତ୍ତାଇବା, ମାନେ ଯେଉଁ କହିବା, ସେଇ ବିଷୟରେ ମୁଁ ତୁମକୁ ଜଣାଉଛି। ତାହେଲେ ଆଜି ହେଉଛି ଏଇ ଯେଉଁ କେମିତି ପ୍ରବର୍ତ୍ତାଇବା, ମହିଳା ଓ ଶିଶୁ ବିକାଶ ବିଭାଗ ମାଧ୍ୟମରେ ଅଙ୍ଗନବାଡ଼ି ସ୍ତରରେ ବାଳିକା ମଣ୍ଡଳ ଗଠନ କରାଯାଇଥାଏ। ତମମାନଙ୍କର ଯେଉଁ ମଣ୍ଡଳ, ଯେଉଁ କିଶୋରୀ ବାଳିକାମାନଙ୍କୁ ନେଇକି ଏ ମଣ୍ଡଳଟା ଗଠନ କରାଯାଇଛି, ତମେ ସବୁ ଜାଣିଛ। ବାଳିକାମାନଙ୍କର ସାମାଜିକ ଓ ମାନସିକ ବିକାଶ, ଏଇସବୁ ଜିନିଷ ଏଇ ବାଳିକା ମଣ୍ଡଳ ମାଧ୍ୟମରେ ସୁଯୋଗ ଥାଏ। ମାନେ ତମମାନଙ୍କୁ ଯେଉଁ ଜିନିଷଟା ଆମେ ଟ୍ରେନିଂ ଦେଉଛୁ ବା ବୁଝାଉଛୁ, ଶିଖଉଛୁ, ସେଇ ଜିନିଷଟା ବାଳିକା ମଣ୍ଡଳ ବିଶେଷ ଭାବରେ ପାଠ ପଢ଼ି ନଥିବା କିମ୍ବା ପାଠ ଛାଡ଼ି ଦେଇଥିବା ତଥା ଘରେ ରହୁଥିବା କିଶୋରୀ ବାଳିକାମାନଙ୍କୁ ନେଇକି ଗଠନ କରାଯାଏ। ଯେଉଁମାନେ ପାଠ ପଢ଼ୁନାହାନ୍ତି, ଘରେ ରହିଛନ୍ତି, ଡ୍ରପ୍ ଆଉଟ୍ ପିଲାମାନେ, ସେମାନଙ୍କୁ ନେଇକି ଆମର ବାଳିକା ମଣ୍ଡଳଟା ତିଆରି କରାହେଇଛି। କିଶୋରୀ ବାଳିକାମାନଙ୍କର ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା, ପୁଷ୍ଟି, ଗୃହ ପରିଚାଳନା, ଶିଶୁ ଯତ୍ନ, ବିକାଶ, ସ୍ୱାସ୍ଥ୍ୟ, ଶିକ୍ଷା, ଏସବୁ ବିଷୟରେ ମଧ୍ୟ ଏଇଠି ଶିକ୍ଷା ଦିଆହେଉଛି। ତମମାନଙ୍କର ମନୋରଞ୍ଜନ, କେମିତି ମନୋରଞ୍ଜନ କରାହେଉଛି, କେତେବେଳେ ଡ୍ରଇଂ କମ୍ପିଟିସନ୍ ହେଲା, ଆମର ଯେଉଁ ସବୁ ପ୍ରୋଗ୍ରାମ୍ ହେଉଛି, ଡକାଯାଉଛି, ଗୀତ ନାଚ ମାଧ୍ୟମରେ ତମେମାନେ ସବୁ ଯେଉଁ ଆଟେଣ୍ଡ କରୁଛ ସବୁ, ସେଇଭଳି ମନୋରଞ୍ଜନ ଶିକ୍ଷା ମଧ୍ୟ କାର୍ଯ୍ୟକ୍ରମ ଆମର ଏଇ ବାଳିକା ମଣ୍ଡଳମାନଙ୍କୁ ନେଇକି କରାହେଉଛି। କାଲି ଗୋଟେ ଥିଲା ଆମର ବି ଲିଗାଲ ଆୱାରନେସ୍ ପ୍ରୋଗ୍ରାମ୍, କେମିତି ମା ମାନେ ସବୁ ଆୱାର ହେଲେ ପିଲାମାନଙ୍କୁ, ନିଜ ପିଲାମାନଙ୍କୁ ଶିକ୍ଷା ଦେବେ, ସେଇଟା ଥିଲା କାଲିର ପ୍ରୋଗ୍ରାମରେ। ସେଇଭଳିଆ ବାଳିକା ମଣ୍ଡଳର କିଶୋରୀମାନେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ, ସମୟ ସ୍ଥିର କରିଥାନ୍ତି। ତମମାନଙ୍କର ଯେମିତି ନିର୍ଦ୍ଦିଷ୍ଟ ସ୍ଥାନ କ'ଣ, ଅଙ୍ଗନବାଡ଼ିକି ଆସୁଛ, ଆମର ଏଇଠି ହିଁ ମିଟିଂଟା ହେଉଛି, ଗୋଟେ ସମୟରେ ଆସୁଛ। ସେଇ ନିର୍ଦ୍ଦିଷ୍ଟ ସ୍ଥାନରେ କିଶୋରୀମାନେ କ'ଣ କରୁଛନ୍ତି? ଏକତ୍ରିତ ହୁଅନ୍ତି। ତମମାନେ ଯେମିତି ଏଇନେ ବର୍ତ୍ତମାନ ଏକତ୍ରିତ ହୋଇଛ, ହେଲା। ଏଇସବୁ ମଣ୍ଡଳର ସୁଯୋଗ ଇତ୍ୟାଦି ବାଳିକା ମଣ୍ଡଳ ମାଧ୍ୟମରେ ଏଇ ସୁଯୋଗ ଗୁଡ଼ାକ ସବୁ ମିଳିଥାଏ। ଅଧାରୁ ପାଠ ଛାଡ଼ୁଥିବା କିଶୋରୀ ବାଳିକାମାନେ କେମିତି ଧନ୍ଦାମୂଳକ ଦକ୍ଷତା ଓ ଏହାର ଉପକାରିତା ବିଷୟରେ ସବୁ ସୂଚନା ପାଇପାରିବେ, ତାହା ନିର୍ଦ୍ଧାରଣ ହେବା ଆବଶ୍ୟକ। କିଶୋର କିଶୋରୀମାନେ କେମିତି ନିଜର ଅନ୍ତର୍ନିହିତ ପ୍ରତିଭା ତଥା ଦକ୍ଷତାକୁ ଚିହ୍ନିବା, ବିକାଶ କରିବା ଆଉ ରୋଜଗାରକ୍ଷମ ହେଇପାରିବା, ଏହି ବିଷୟରେ ସବୁ କେଉଁଠିକି ଜଣାଯାଇଥାଏ? ଏଇସବୁ ଜିନିଷ ବାଳିକା ମଣ୍ଡଳରେ ଜଣାଯାଇଥାଏ। ଆମମାନଙ୍କ ପାଖକୁ ଆସୁଛନ୍ତି ସବୁ ସ୍କିଲ୍ ଡେଭଲପମେଣ୍ଟ, ବିଭିନ୍ନ ପ୍ରକାରର ଝିଅମାନଙ୍କୁ ମାଗଣା ଶିକ୍ଷା ଦିଆଯିବ ଏବଂ ତାଙ୍କୁ ବି କେଉଁଠି କାର୍ଯ୍ୟରେ ନିୟୋଜନ କରାଯିବ ବୋଲି ତୁମେମାନେ ନିଜେ ବି ଆଟେଣ୍ଡ କରିଛ। କିଛି ଲୋକ ଆସିଛନ୍ତି, ତୁମମାନଙ୍କୁ ଭେଟ ହୋଇଛନ୍ତି, ତୁମ ଫୋନ୍ ନମ୍ବର ନେଇଛନ୍ତି। ତାହେଲେ ଏଇସବୁ ଜିନିଷଟା କେମିତି ଜାଣିପାରୁଛ? ଏଇ ମିଟିଂ ହେଲେ ଆମମାନଙ୍କ ଦ୍ୱାରା ତୁମେମାନେ ଜାଣିପାରୁଛ। ତାହେଲେ ଏଇଭଳି ଭାବରେ କ'ଣ ହେଲା, ମାନେ ତୁମେମାନେ ମେସେଜ ଗୁଡ଼ାକ ଏଇଠୁ ପାଇପାରୁଛ।